ଭିତରେ ତୁ ପୁଅ ପସନ୍ଦ କରିସାରିଲୁଣି, ଆଉ ଏ କଥା ଏଯାଏ ଆମକୁ ଜଣେଇଲୁନି। ଆରେ ବା, ୟା ଭିତରେ ଆମ ଝିଅ ଏତେ ବଡ଼ ହେଇଗଲାଣି, ଏ କଥା ଆମେ ଜାଣିନୁ ନା କ'ଣ କହୁଛ?
ହଁ, ଆରେ ଝିଅ କାହାର ସେ କଥା ତ କୁହ। ଆରେ ଏଥିରେ ରାଗିବାର କ'ଣ ଅଛି? ମୋ ଝିଅ ଯିଏ ତମ ଝିଅ ସିଏ। ଆମ ଘର ଭିତରେ ତମେ ହଉଛ ସବୁଠୁ ସ୍ମାର୍ଟ, ତେଣୁ ତମ ଝିଅ ହିସାବରେ ଆମ ଝିଅ ସ୍ମାର୍ଟ ହବା କଥା ନା। ଆରେ ଏଇଟା ତ ସ୍ୱାଭାବିକ।
ଆଚ୍ଛା ମା, ମୁଁ ତାହେଲେ ମନ୍ଦିର ଯାଉଛି।
ଆରେ ମା ରହ, ଏତେ ଜଲ୍ଦି କୁଆଡ଼େ ପଳଉଛୁ? କ'ଣ କହୁଥିଲୁ ତା ନାଁଟା ତ?
ମାନବ।
ଆରେ କିଛି ଶୁଣାଗଲାନି, ଟିକେ ଜୋରରେ କହ, କ'ଣ ତା ନା?
ମତେ ଚିଡ଼ାଅନି କହିଦେଲି ବାପା। ତାଙ୍କ ନାଁ ମୋ ମୁହଁରେ ବାରମ୍ବାର ଶୁଣିବା ପାଇଁ ତମେ ଏଇ କଥା ମତେ ପଚାରୁଛ ନା?
ଆରେ ନାଇଁ, ଶୁଣାଗଲାନି ତ ସେଇଥିପାଇଁ କହିଲି।
ଠିକ୍ ଅଛି, ଏଥର ଲାଷ୍ଟ ଟାଇମ୍ ପାଇଁ କହୁଛି, ତାଙ୍କ ନାଁ ହେଲା ମାନବ।
ଆରେ ସେ ପିଲା ସହିତ ଆମକୁ କେବେ ଦେଖା କରେଇବୁ?
ବହୁତ ଶୀଘ୍ର ଦେଖା ହବ ମା, ବାଏ।
ଏମିତି ଚୁପ୍ ହେଇକି ବସିଗଲ କ'ଣ ଯେ? ପଲ୍ଲବୀ ସିନା କହିଦେଇକି ଗଲା, ହେଲେ ସେ ପିଲା ଭଲ ହେଇଥିବ ନା?
ପଲ୍ଲବୀ ଉପରେ ମୋର ପୁରା ଭରସା ଅଛି ସନ୍ଧ୍ୟା। ସେ ଠିକ କରିଛି ମାନେ ପିଲା କେବେ ଖରାପ ହେଇନଥିବ।
କିନ୍ତୁ ଜଣା ନାହିଁ କାହିଁକି ସେଦିନ ଯିଏ ଆମ ଘରକୁ ଓଢ଼ଣୀ ନେବା ପାଇଁ ଆସିଥିଲା ଆଉ ପଲ୍ଲବୀକୁ ରାତିରେ ଆଣି ଆମ ଘର ପାଖେ ଛାଡ଼ି ଦେଇ ଯାଇଥିଲା, ଆଉ କ'ଣଟା ତା ନାଁ ତ?
ଆଦର୍ଶ।
ହଁ, ଆଦର୍ଶ। ଯେବେଠୁ ତା ସାଙ୍ଗେ ଦେଖା ହେଇଛି, ମୁଁ ଯେତେବେଳେ ବି ପଲ୍ଲବୀର ଭାବି ସ୍ୱାମୀ କଥା ଚିନ୍ତା କରୁଛି, କେବଳ ତାରି ଚେହେରାଟା ମୁଁ ବାରମ୍ବାର ମୋ ଆଖି ସାମ୍ନାକୁ ଆସିଯାଉଛି। ଯଦି ଆମ ପଲ୍ଲବୀ ସହିତ ତାର ବାହାଘରଟା ହୁଅନ୍ତା, ଯୋଡ଼ିଟା ବହୁତ ବଢ଼ିଆ ଲାଗନ୍ତା ନା କ'ଣ କହୁଛ?
ସନ୍ଧ୍ୟା, ପଲ୍ଲବୀ ତା ପସନ୍ଦରେ ପିଲା ଠିକ କରିଛି। ଆଜିକାଲିକା ପିଲା ସେମାନେ, ତାଙ୍କ ଉପରେ ଆମ ପସନ୍ଦ ଲଦି ଦେବାଟା ଠିକ ହବନି।
ହଁ, ଠିକ୍ ଅଛି। ଆମ ଝିଅ ଖୁସିରେ ରହିଲେ ବାସ୍ ସେତିକି ଆମ ପାଇଁ ଯଥେଷ୍ଟ।
ବହୁତ ବହୁତ ଧନ୍ୟବାଦ ପ୍ରଭୁ, ତମେ ମୋ ପୂଜା ଗ୍ରହଣ କରି ମୋ ଇଚ୍ଛା ପୂରଣ କଲ। ଏବେ ଖୁବ୍ ଶୀଘ୍ର ରୂପସାକୁ ମୋ ବୋହୂ ଭାବେ ମୋ ପାଖକୁ ପଠେଇ ଦିଅ ପ୍ରଭୁ।
ପ୍ରଭୁ, ଗୋଟେ ମଣିଷ ତା ଜୀବନରେ ଯାହା ଯାହା ସ୍ୱପ୍ନ ଦେଖେ ସେସବୁ ତୁମେ ମୋତେ ଦେଇସାରିଛ। ଏବେ ମୁଁ ମୋ ପାଇଁ ଆଉ କିଛି ମାଗିବିନି ପ୍ରଭୁ। ବାସ୍ ତୁମେ ଖାଲି ମୋ ପୁଅ ଆଦର୍ଶର ସବୁ ଇଚ୍ଛା ପୂରା କରିଦିଅ। ମୋତେ କେବଳ ତାର ଖୁସି ଦରକାର।
ହେ ପ୍ରଭୁ, କିଛି ତ ଚମତ୍କାର କର, ଯେମିତି ମୋ ପଲ୍ଲବୀଙ୍କୁ ମା ପସନ୍ଦ କରନ୍ତୁ। ମୁଁ କେବଳ ଆଉ କେବଳ ପଲ୍ଲବୀଙ୍କୁ ଚାହେଁ ପ୍ରଭୁ। କେମିତି ବି ହଉ ତମେ ତାଙ୍କୁ ହିଁ ମୋ ସ୍ତ୍ରୀ ଭାବେ ଆମ ଘରକୁ ପଠେଇ ଦିଅ। ସେଇ ସେମ୍ ବାସ୍ନା, ତାମାନେ ପଲ୍ଲବୀ।
କୋଉଠୁ ଆସିଲା ଉଡ଼ି ଏଇ ପ୍ରେମ ପକ୍ଷୀ, ନୂଆ ସମ୍ପର୍କରେ ଦେଲା ତତେ ମତେ ଯୋଖି।
ପକ୍ଷୀଠୁ ନିରୀହ ତୋର ଆଖିର ଚାହାଣୀ, ସେଇ ଚାହାଣୀରେ ଲେଖା ମୋ ପ୍ରେମ କାହାଣୀ।
ତୁ ମତେ ଚାହିଁଲୁ, ମୁଁ ତତେ ଚାହିଁଲି, ହଁ ଲେଖିଦେଲି ତୋ ନାଁରେ ଜୀବନ ମୋର।
ତୁ ମତେ ଲେଖିଲୁ, ମୁଁ ତତେ ଲେଖିଲି, ଲେଖା ପଢା ହେଇଗଲା ଏ ସମ୍ପର୍କର।
ଓ ନୋ, ମୁଁ ଆନନ୍ଦ ଆଉ ମାୟା ମହାପାତ୍ରଙ୍କ ପୁଅ, ଏକଥା ପଲ୍ଲବୀ ଜାଣିବା ଉଚିତ ନୁହେଁ।
ମତେ ଚିହ୍ନିନୁ ବୋଲି କେବେ କହିପାରିବୁନି ନିଶ୍ଚୟ।
ହଁ, ଚିହ୍ନିଛି।
ମୁଁ ତ ତତେ କେବେ ଭୁଲି ପାରିବିନି। ଯେତେବେଳେ ବି ମୋର କୌଣସି ଗୋଟେ ଇମ୍ପର୍ଟାଣ୍ଟ କାମ ହେଇଛି, ତୁ ମୋ ସାମ୍ନାକୁ ନିଶ୍ଚୟ ଆସିଛୁ। ଗତଥର ତୁ ହିଁ ମୋ ପୂଜାକୁ ବର୍ବାଦ କରିଦେଇଥିଲୁ ନାଇଁ?
ଏକ୍ସକ୍ୟୁଜ୍ ମି ମାୟା, ତୁମେ ଏ ଝିଅକୁ ଜାଣିଛ?
ଏକା ମୁଁ ନୁହଁ, ତମେ ବି ଏ ଝିଅକୁ ବହୁତ ଭଲ ଭାବରେ ଜାଣିଛ ଆନନ୍ଦ। ତମେ କ'ଣ ଭୁଲିଗଲ ଆଦର୍ଶ ବର୍ଥଡେ ପାର୍ଟିରେ ମୋ ମେହେନ୍ଦୀକୁ ନଷ୍ଟ କରିଦେଇ ସମସ୍ତଙ୍କ ଆଗରେ କେମିତି ଇନସଲ୍ଟ କରିଥିଲା ମୋତେ? ଇଏ ହେଉଛି ସେଇ ମେହେନ୍ଦୀ ବାଲି। ବାଇ ଦ we, ତୋ ନାଁ ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ଗୋଟେ କଥା ଶୁଣିନେ, ତୁ ସେଦିନ ମୋ ପୂଜା ଖରାପ କରି ମୋର ହଜାରେ ଅନିଷ୍ଟ କରିବାକୁ ଚେଷ୍ଟା କଲା ପରେ ବି ଠାକୁରେ କିନ୍ତୁ ମୋ ପୂଜାକୁ ସଫଳ କରିଛନ୍ତି ଆଉ ମୋ ମାନସିକକୁ ପୂରଣ ମଧ୍ୟ କରିଛନ୍ତି। ତେଣୁ ସେଥିପାଇଁ ଏ ସକ୍ସେସଫୁଲ ପୂଜାର ପ୍ରସାଦ ମୁଁ ଆଗ ତତେ ଦେବାକୁ ଚାହୁଁଛି। ନେ।
ମାୟା, ଏସବୁ କ'ଣ ହେଉଛି ଏଠି? ତୁମେ ଏ ଝିଅକୁ କାହିଁକି ଇନସଲ୍ଟ କରୁଛ?
ମୁଁ ୟାକୁ ଇନସଲ୍ଟ କରୁଛି? କାଇଁ, କେତେବେଳେ ଇନସଲ୍ଟ କଲି? ମୁଁ ତ କେବଳ ୟାକୁ ଠାକୁରଙ୍କର ପ୍ରସାଦ ଦଉଛି। ଆରେ କ'ଣ ହେଲା, ତୁ ଚୁପ୍ ହେଇ ଏମିତି ଠିଆ ହେଲୁ କ'ଣ? ନେ, ଠାକୁରଙ୍କର ପ୍ରସାଦ ନେ।
ନିଅ ମା, ଭଗବାନଙ୍କ ପ୍ରସାଦ ନାହିଁ କରନ୍ତୁନି।
Good, in fact that's very good. ସକାଳୁ ସକାଳୁ ଗରିବ ଲୋକଙ୍କୁ ଏମିତି ଖାଇବାକୁ ଦେଲେ ଶୁଣିଛି ବହୁତ ପୁଣ୍ୟ ମିଳେ।
ଦେଖ ମା।
ମାୟା, ସେ ଝିଅ ତୁମର କ'ଣ କ୍ଷତି କରିଥିଲା? ତୁମେ ତାକୁ କାହିଁକି ଏମିତି ଇନସଲ୍ଟ କଲ?
ଆନନ୍ଦ, ତମେ ଜାଣିନ, ଗତ ଥର ସେ ଝିଅ ହିଁ ମୋ ପୂଜା ବର୍ବାଦ କରିଦେଇଥିଲା।
କିନ୍ତୁ ମା, ସେସବୁ ସେ ତାଙ୍କ ଅଜାଣତରେ କରିଥିବେ। ହେଲେ ତମେ କ'ଣ କଲ? ତମେ ସମସ୍ତଙ୍କ ସାମ୍ନାରେ ତାଙ୍କୁ ହ୍ୟୁମିଲେଟ୍ କଲ।
ଆଦର୍ଶ ଠିକ୍ କହୁଛି।
ମା, ତମେ ତାଙ୍କୁ କ୍ଷମା ମାଗିବା ଉଚିତ।
କ'ଣ କହିଲୁ ତୁ? ମୁଁ ସେ ଔକାତ ନଥିବା ଝିଅକୁ କ୍ଷମା ମାଗିବି?
ହଁ, ସେ ଝିଅ ବହୁତ ଭଲ ଝିଅ ଭଳିଆ ଜଣାପଡ଼ୁଥିଲା। ସେ ଯଦି ଚାହିଁଥାନ୍ତା, ତୁମେ ତାକୁ ଯେମିତି ଇନସଲ୍ଟ କଲ, ସେ ବି ତୁମକୁ ସେମିତି କରିପାରିଥାନ୍ତା। କିନ୍ତୁ ସେ କଲା ନାହିଁ। ଆଉ ସେଇଥିରୁ ଜଣାପଡ଼ିଯାଉଛି ତାର ସଂସ୍କାର କ'ଣ। I M sure ସେ ତୁମକୁ କ୍ଷମା କରିଦେଇପାରେ।
What nonsense you are talking! ମାୟା ମହାପାତ୍ରକୁ ସେ ଝିଅ କ୍ଷମା କରିଦେବ? ତମେ ପାଗଳ ହେଇଗଲ ନା କ'ଣ? ଆରେ ତମେ ତ ଠାକୁରଙ୍କୁ ଧନ୍ୟବାଦ ଦିଅ ଯେ ମୁଁ ସେ ଝିଅକୁ କ୍ଷମା କରିଦେଇଛି।
ଦେଖ ମାୟା, ସୋସାଇଟିରେ ମହାପାତ୍ର ଫ୍ୟାମିଲିର ନାଁ କେବଳ ଟଙ୍କା ପାଇଁ ନୁହଁ, ବରଂ ଲୋକେ ଆମକୁ ରେସପେକ୍ଟ କରନ୍ତି, ଆମକୁ ଖାତିର କରନ୍ତି, କାରଣ ଆମର ସଂସ୍କାର ଭଲ। ଆମେ କେବେ କାହାକୁ ଖରାପ ବ୍ୟବହାର କରୁନଥାଉ। ତା ଛଡ଼ା ମାୟା, ଯଦି କିଏ କାହାକୁ କ୍ଷମା ମାଗିଦେଲେ ସେ ଛୋଟ ହେଇଯାଏନି, ସେଥିରୁ ତାର ସଂସ୍କାର କ'ଣ ଜଣାପଡ଼େ।
ଆନନ୍ଦ, ଗତ ଥର ସିଏ ମୋର କେତେ ବଡ଼ ପୂଜା ନଷ୍ଟ କରିଦେଇଥିଲା, ତମେ ସେ କଥା ବିଶ୍ୱାସ ବି କରିପାରିବନି। ସେ ପୂଜା ମୋ ପୁଅ ଗୋଟେ ଭଲ ବୋହୂଟିଏ ପାଉ ବୋଲି ମାନସିକ ରଖିଥିଲି, କିନ୍ତୁ ସେ ଝିଅ, କିନ୍ତୁ ସେ ନିଜେ ଆଣିଥିବା ଭୋଗ ସେଠି ପ୍ରସାଦ କରି ଲଗେଇଦେଲା।
ତାମାନେ ତମେ ମୋ ଡାକ ବହୁତ ଆଗରୁ ଶୁଣି ସାରିଛ ପ୍ରଭୁ। ତମେ ତ ସତରେ ମହାନ। ଆଜି ମୁଁ ପଲ୍ଲବୀଙ୍କ ନାଁ ନେଇ ତମକୁ ପ୍ରାର୍ଥନା କରିବା ବେଳେ ତମେ ତାଙ୍କୁ ସିଧା ମୋ ସାମ୍ନାକୁ ପଠେଇଦେଲ। I can't believe ଇଟ୍। ଆମେ ଦୁଇ ଜଣ ଭବିଷ୍ୟତରେ ନିଶ୍ଚୟ ଏକାଠି ହେବୁ। ଲାଗୁଛି ଏଇ ସଂକେତ ତମେ ମୋତେ ଆଜି ହିଁ ଦେଇଦେଲ ପ୍ରଭୁ।
ସତ କୁହ, ସେ କ'ଣ ଜାଣିଶୁଣି ତୁମ ପୂଜା ନଷ୍ଟ କରିଥିଲା?
ନା, ଝୁଣ୍ଟି ପଡ଼ି ନଷ୍ଟ କରିଦେଇଥିଲା।
ତା ମାନେ ତୁମେ ନିଶ୍ଚୟ ସେ ଝିଅକୁ କ୍ଷମା ମାଗିବା ଦରକାର। ତୁମେ କ'ଣ ଭାବୁଛ ମାୟା, ତୁମେ ଭୁଲ କରିବ ଆଉ ଭଗବାନ ତୁମ ଡାକ ଶୁଣିବେ?
ମୁଁ ତ ସେ କଥା କହୁନି।
କହିଦେଲ ନା, ତାମାନେ ମୁଁ ଯାହା କହିଲି ମୋ କଥାରେ ତୁମେ ଏଗ୍ରି? ହଁ, ତାହେଲେ ଯାଅ ସେ ଝିଅକୁ କ୍ଷମା ମାଗ।
ବାପା, ମନେ ପଡ଼ିଲା, ମୋତେ ଦାଦାଙ୍କୁ ମେଡ଼ିସିନ ଦେବାର ଅଛି। ମୁଁ ସେଠୁ ଡାଇରେକ୍ଟ ଅଫିସ୍ ଚାଲିଯିବି। ଆପଣ ପ୍ଲିଜ୍ ମାଆଙ୍କୁ ସାଙ୍ଗରେ ନେଇ ଘରୁ ଚାଲିଯିବେ।
ଓକେ।
ମତେ ତ ସେ ସ୍ତ୍ରୀ ଲୋକ ଆଦୌ ପସନ୍ଦ ଲାଗନ୍ତିନି। ଏତେ ବଡ଼ ଘରର ମାଲିକାଣୀ, କିନ୍ତୁ ବିହେଭ୍ କ'ଣ ଜାଣିନାହାନ୍ତି। ଆରେ, ସେ ସ୍ତ୍ରୀ ଲୋକ ତ ଏଇ ଆଡ଼କୁ ଆସୁଛନ୍ତି।
ଲାଗୁଛି ତାଙ୍କର ସେତିକିରେ ମନ ଶାନ୍ତି ହେଇନି ବୋଧେ।
ହଁ, ତାଙ୍କ ମୁହଁରୁ ଜଣାପଡ଼ୁଛି। ହୁଏତ ସିଏ ତମକୁ ପୁଣି ଆଉ କିଛି ଶୁଣେଇବେ ଦିଦି।
ଦେଖ ପଲ୍ଲବୀ, ଯଦି ଏବେ ସେ ତତେ ପୁଣି କିଛି କୁହନ୍ତି, ତାହେଲେ ତୁ ତାଙ୍କୁ ଜମା ଛାଡ଼ିବୁନି। ପାଟିକୁ ଯାହା ଆସିବ ଭଲ କି ଶୁଣେଇଦେବୁ। ଏତେ ଡର କ'ଣ ପାଇଁ? ତୁ କୋଉ ତାଙ୍କ ଘରକୁ ବୋହୂ ହେଇଯିବୁ କି?
I am sorry. I think ମୁଁ ତତେ ଟିକେ ବେଶୀ କହିଦେଇଛି।
ଆଣ୍ଟି, ମୋ ମନରେ ଆପଣଙ୍କ ପାଇଁ କିଛି ବି ଅଭିଯୋଗ ନାହିଁ। ମୁଁ ତ ସେଇ ମୁହୂର୍ତ୍ତରୁ ଆପଣଙ୍କୁ କ୍ଷମା କରିସାରିଛି। ଆକ୍ଚୁଆଲି ଭୁଲ ମୋର।
ମୋ ମତ ବି ଠିକ୍ ସେଇଆ। ଛାଡ଼, but remember one thing, I am not your aunty. ତେଣୁ ଆଗକୁ ଯଦି କେବେ ବି ତୋ ସହିତ ମୋର ଦେଖା ସାକ୍ଷାତ ହୁଏ, ଯଦିଓ ମୁଁ ଭଗବାନଙ୍କୁ ପ୍ରେ କରିବି ଯେ ତୋ ସାଙ୍ଗରେ ମୋର ଆଉ କେବେ ଦେଖା ନ ହଉ, ବଟ୍ ବାଇ ଚାନ୍ସ ଯଦି ଦେଖା ହୁଏ, ମୋତେ ଆଣ୍ଟି ଡାକିବୁନି, ମିସେସ୍ ମହାପାତ୍ର ଡାକିବୁ, ନହେଲେ ମ୍ୟାମ୍।
ବଡ଼ ବିଚିତ୍ର ଲେଡି ଇଏ। ସରି କହିବାକୁ ଆସି ତତେ ପୁଣି ଆହୁରି ଶୁଣେଇ ଦେଇଗଲେ। ତୁ ତାଙ୍କୁ କାହିଁ କ୍ଷମା ଦଉଥିଲୁ? କେତେ ଅହଙ୍କାରୀ ସେ ଦେଖିଲୁ ନା? ଆଣ୍ଟି ନୁହେଁ, ମିସେସ୍ ମହାପାତ୍ର ନହେଲେ ମ୍ୟାମ୍ ଡାକିବୁ।
ଚୁପ୍ ରହ ମୁନମୁନ। ବାପା ସବୁବେଳେ କୁହନ୍ତି, ଖରାପ ଭିତରେ ଆମେ ଭଲ ଜିନିଷ ଖୋଜିବା ଦରକାର। ସବୁଠୁ ବଡ଼ କଥା ହେଲା ତ ଏତେ ବଡ଼ ଘରର ହେଇ ବି ମୋତେ ଆସି ସରି କହିଲେ ସେ।
ତମ ପାଖରେ ସବୁ ଟଙ୍କା ଅଛି ତ? ନହେଲେ ଟିକେ ଅପେକ୍ଷା କର, ମୁଁ କାର୍ଡ଼ ଆଣିକି ଦେଇଦେବି, ତମେ ଏଟିଏମ୍ରୁ ବାହାର କରିଦେବ।
ମୋ ପାଖରେ ଟଙ୍କା ଅଛି ମମତା। ଭାବୁଛି ଏଥର ମେଡ଼ିସିନ ଆଣିବା ବନ୍ଦ କରିଦେବି। ସବୁ ମାସରେ ରାସନଠୁ ଅଧିକା ଖର୍ଚ୍ଚ ହେଉଛି ମେଡ଼ିସିନରେ। ଆସ।
ଆପଣ ମେଡ଼ିସିନ ଆଣିବା କିଛି ଦରକାର ନାହିଁ।
ଆପଣଙ୍କ ମେଡ଼ିସିନ ମୁଁ ନେଇ ଆସିଛି, ନିଅନ୍ତୁ। ହଁ, ଦେଖ, ଦି ଜଣ ପରସ୍ପରକୁ ଯେତେ ଦେଖିବା କଥା ଦେଖିକି ଭାବ କି ଆଉ କେତେଦିନ ଆଦର୍ଶ ପାଖରୁ ମେଡ଼ିସିନ ନେବ, ଏହା ଭାବୁଛ ନା?
କିନ୍ତୁ ଆଦର୍ଶ, ଏସବୁ ମେଡ଼ିସିନ ବହୁତ ଦାମୀ। କେତେ ଦିନ ପର୍ଯ୍ୟନ୍ତ ମୁଁ ଏମିତି ତୋ ଉପରେ ବୋଝ ହେଇ ରହିବି?
କ'ଣ କରିବି ଦାଦା, ଆପଣ ଦି ଜଣ ସତକୁ ସତ ମୋ ପାଇଁ ବହୁତ ବଡ଼ ବୋଝ ନା। ଏତେ ବଡ଼ ବୋଝ ଯେ ମୁଁ କୋଉଦିନ ସେ ବୋଝ ତଳେ ଚାପି ହେଇ ଯେମିତି ମରିଯିବି। ଖୁଡ଼ି, ତମେ ଟିକେ ଦାଦାଙ୍କୁ ବୁଝାଅ। ମାନେ ତମେ ଦି ଜଣ ମୋତେ ଏତେ ଜଲ୍ଦି ପର କରିଦେଉଛ। ସବୁ ପରେ ବି ମୁଁ ତମ ଦି ଜଣଙ୍କ ପୁଅ।
ଗୋଟିଏ ନଦୀର ଦୁଇଟି କୂଳ, ସ୍ନେହ ସରଧାର ଦୁଇଟି କୋଳ, ଏପଟେ ମମତା ତୋଳିଛି ଘର, ସେପଟେ ଟାଣୁଛି ମାୟାର ଡୋର।
ଆକ୍ଚୁଆଲି ମୁଁ ଏଥର କାମ ପ୍ରେସରରେ ଭୁଲିଗଲି, ସେଇଥିପାଇଁ ମେଡ଼ିସିନ ଆଣିବା ପାଇଁ ଟିକେ ଡେରି ହେଇଗଲା। ତ ତମେ ଦି ଜଣ ମୋତେ ଫୋନ୍ କରି ଟିକେ ମନେ ପକେଇ ଦେଇଥିଲେ କ'ଣ ହେଇନଥାନ୍ତା? ସେତିକି ଅଧିକା ତମ ଦି ଜଣଙ୍କର କ'ଣ ମୋ ଉପରେ ନାହିଁ? ବାହାରି ପଡ଼ିଲେ ନିଜେ ମେଡ଼ିସିନ ଆଣିବା ପାଇଁ, ଯେମିତି ମୁଁ ଦୁନିଆରେ ଉଭାନ ହେଇଯାଇଛି।
ହଁ, ଠିକ୍ ଅଛି, ତମେ ଦି ଜଣ କଥା ହଉଥା, ମୁଁ ଆଦର୍ଶ ପାଇଁ ତା ଫେଭରେଟ୍ ମିଠା ନେଇକି ଆସୁଛି।
ଆରେ ରୂପସା,
ନମସ୍କାର ଆଣ୍ଟି। କ'ଣ ହେଇଛି ଆଣ୍ଟି? ଆପଣ ମୋତେ ଏତେ ଅର୍ଜେଣ୍ଟଲି କଲ୍ କରି କାହିଁ ଡାକିଲେ?
ଜାଣିଛୁ ରୂପସା, ମୁଁ ଏବେ ଜଷ୍ଟ ମନ୍ଦିରରୁ ଫେରୁଛି। ଆଉ ମନ୍ଦିରରେ ଆଜି ମୋ ପୂଜା ବହୁତ ବଢ଼ିଆ ହେଲା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆଦର୍ଶ ତତେ ଭଲ ପାଏ ବୋଲି ତା ନିଜ ଆଡ଼ୁ କନଫେସ୍ କଲା।
ରିଏଲି? ଆପଣ ସତ କହୁଛନ୍ତି ଆଣ୍ଟି?
ହଁ, ସେ ତତେ ଭଲ ପାଏ ବୋଲି ତା ନିଜ ଆଡ଼ୁ ମୋତେ କହିବାକୁ ବାହାରିଥିଲା, କିନ୍ତୁ ମୁଁ ହିଁ ତାକୁ ଅଟକେଇ ଦେଲି। କହିଲି ପୂଜା ପରେ ମୋତେ ସବୁ କଥା କହିବୁ। କିନ୍ତୁ ମନ୍ଦିରରୁ ହଠାତ୍ କୁଆଡ଼େ ଚାଲିଗଲା କେଜାଣି। ଭାରି ଲାଜକୁଳାଟେ ସେ, ମୁହଁ ଖୋଲିକି ତୋ ନାଁ କହିବା ପାଇଁ ତାକୁ ଭାରି ଲାଜ, ଜାଣିଛୁ?
ଆପଣ ମୋତେ କେବଳ ଏଇ କଥା କହିବାକୁ ଏଇଠିକି ଡାକିଥିଲେ? ଏତିକି କଥା ତ ଆପଣ ମୋତେ ଫୋନ୍ରେ କହିପାରିଥାନ୍ତେ।
ଆରେ ନାଇଁ ନାଇଁ, ମୁଁ ତତେ ଏଇଆ କହିବାକୁ ଡାକିଥିଲି ଯେ ମୁଁ ଚାହୁଁଛି ତୁ ଆଦର୍ଶ ସହିତ ଟିକେ ଅଧିକ ଟାଇମ୍ ସ୍ପେଣ୍ଡ କର। ତମେ ଦି ଜଣ ମିଶିକି ହସିଲେ, ବସିଲେ, କଥା ହେଲେ ସିନା ତମ ଦି ଜଣଙ୍କ ଭିତରେ ବଣ୍ଡିଙ୍ଗ ଆହୁରି ଷ୍ଟ୍ରଙ୍ଗ ହବ, ଆହୁରି ବଢ଼ିବ। ଦେଖ ରୂପସା, ମୁଁ ଚାହୁଁଛି ତୁ ଆଜି ଆଦର୍ଶ ପାଇଁ ଗୋଟେ ସ୍ପେଶାଲ ଡିଶ୍ ତିଆରି କର। ମୁଁ ଜାଣିଛି ସେ ବହୁତ ଖୁସି ହବ।
ୟାଙ୍କୁ ଆଉ କିଛି ମିଳିଲାନି, ଶେଷରେ ମୋତେ ଡିଶ୍ ବନାଇବା ପାଇଁ କହୁଛନ୍ତି। ମୋତେ ତ ରୋଷେଇ ବି ଆସେନି।
ରୂପସା, କ'ଣ ହେଲା? କ'ଣ ଭାବୁଛୁ?
ନାଇଁ, ହେଲେ ଆଣ୍ଟି, ମୋତେ କୁକିଂ ଆସେ ଆପଣଙ୍କୁ କିଏ କହିଲା?
କିଏ ଆଉ କହିବ, ଓବିୟସଲି ତୋ ମାମା କହିଲେ। ତୋ କୁକିଂକୁ ସେ ବହୁତ ପ୍ରଶଂସା କରନ୍ତି, ଜାଣିଛୁ? ତୋର ଆଦର୍ଶ ପାଇଁ ଯାହା ଇଚ୍ଛା ହେଉଛି ତିଆରି କର, ଯା।
ମାମାଙ୍କୁ ମିଛ କହିବାକୁ ଆଉ କିଛି ମିଳିଲାନି, ଶେଷରେ କୁକିଂ କଥା କହିଛନ୍ତି ସିଏ।
ରୂପସା, ଆରେ ତୁ କ'ଣ ଭାବୁଛୁ?
ନାଇଁ ମାନେ ଆଣ୍ଟି, ମୋ ଯିବାକୁ ଟିକେ ଲେଟ୍ ହେବ, ସେ କଥା ମାମାଙ୍କୁ ଜଣେଇ ଦେଇ ଆସୁଛି।
ଓହ,
ମଣିଷ କୋଉଠି ଫସିଗଲା କେଜାଣି।
ଆଚ୍ଛା ଆଦର୍ଶ, ତୁ ପଲ୍ଲବୀକୁ ଭଲ ପାଇବା ବିଷୟରେ କହିଲୁ?
ନାଇଁ, ସେଇ ତ ପ୍ରୋବ୍ଲେମ୍ ହେଇଯାଉଛି।
ଓହୋ, ତୁ ବଡ଼ ଲାଜକୁଳା ମୁଁ ଦେଖୁଛି। ହଁ, ପୁଅଟେ ହେଇକି ଏତେ ଲାଜ କରିବା କ'ଣ ଦରକାର? ହଁ, ପଲ୍ଲବୀକୁ ଭଲ ପାଇବା ବିଷୟରେ ଆଉ କେତେବେଳେ କହିବୁ? କ'ଣ ସେ ଆଉ କାହାକୁ ବାହା ହେଇସାରିଲା ପରେ କହିବୁ?
ସେଇ କଥା ଆଜି ମୁଁ ମାଆଙ୍କ ଆଗରେ ସାହସ କରି କହିବି ବୋଲି ଭାବିଥିଲି, ହେଲେ ମା ହିଁ ମୋତେ ଅଟକେଇଦେଲେ।
ଓହୋ, ତୋ ମାଙ୍କ ସହିତ ମୁଁ କଥା ହେବି, ତୁ ସେସବୁ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଗ ସେ ଝିଅ ତତେ ବାହା ହେବା ପାଇଁ ରାଜି ହବ କି ନାହିଁ ସେ କଥା ଜାଣିବା ଆମର ନିହାତି ଦରକାର।
ହଁ, ଆଜି ମନ୍ଦିରରେ ପଲ୍ଲବୀକୁ ଦେଖି ସବୁ କଥା କହିଦେବି ବୋଲି ଭାବିଥିଲି, ହେଲେ ମା ଆଜି ମନ୍ଦିରରେ ତାଙ୍କୁ ପୁଣି ଇନସଲ୍ଟ କଲେ।
କ'ଣ କହିଲୁ? ଦିଦି ପୁଣି ଥରେ ପଲ୍ଲବୀକୁ ଇନସଲ୍ଟ କଲେ?
ହଁ, ଏବେ ତମେ କୁହ, ୟା ପରେ କେମିତି ତାଙ୍କ ସାମ୍ନାକୁ ଯାଇ ମୁଁ ତାଙ୍କୁ ଭଲ ପାଏ ବୋଲି କହିବି? ମୁଁ ତ ଏମିତିକି ମହାପାତ୍ର ଖାନଦାନର ଉତ୍ତରାଧିକାରୀ ବୋଲି ତାଙ୍କୁ ପରିଚୟ ଦେଇନି। ଯେତେବେଳେ ସତ କଥା ସେ ଜାଣିବେ ତ?
ତୁ ଯାହା ବି କରିଛୁ ଠିକ୍ କରିନୁ ଆଦର୍ଶ। ପଲ୍ଲବୀକୁ ଏତେ ବଡ଼ କଥା ଲୁଚେଇବା କ'ଣ ଦରକାର ଥିଲା?
ଖୁଡ଼ି, ମୁଁ ତାଙ୍କୁ ଏକଥା ଏଇଥିପାଇଁ କହିନି କି ସେଦିନ ବାର୍ଥଡେ ପାର୍ଟିରେ ମା ତାଙ୍କ ପ୍ରତି ଯେଉଁଭଳିଆ ବିହେଭ୍ କଲେ, ଆଉ ତାପରେ ମୁଁ ମାୟା ମହାପାତ୍ରଙ୍କ ପୁଅ ବୋଲି ସେ ଜାଣିଥିଲେ ମୋ ସହିତ ମୁହଁ ଖୋଲି ପଦେ ହେଲେ ବି କଥା ହେଇନଥାନ୍ତେ। ସତ ଜାଣିଲେ ମୁଁ କାଳେ ତାଙ୍କୁ ହରାଇ ବସିବି, ସେଇଥିପାଇଁ ମୁଁ ଏ କଥା ତାଙ୍କୁ ସାହସ କରି କହିପାରିଲିନି।
ଏସବୁ ଠିକ୍ ନୁହଁ ଆଦର୍ଶ। ପ୍ରେମରେ ଲୁଚାଛପା ରହିବା ଉଚିତ ନୁହଁ। ତୁ ତାକୁ ତାର ପ୍ରକୃତ ପରିଚୟ ନ ଦେଇ ଯେଉଁ ଭୁଲ କରିଛୁ, ସେସବୁ ଭୁଲକୁ ଖୁବ୍ ଶୀଘ୍ର ସଂଶୋଧନ କରିଦେବା ଦରକାର ବାବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।